ଶୈତାନର ଆକ୍ରମଣ ତିନୋଟି ବିଷୟରେ। କେଉଁ ତିନୋଟି ବିଷୟ? ମୁଁ ଆପଣମାନଙ୍କ ସମ୍ମୁଖରେ ଆୟୁବ ପୁସ୍ତକରୁ ଆୟୁବଙ୍କ ଜୀବନ ଦ୍ୱାରା ଘଟିଥିବା ସେଇ ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଇଚ୍ଛା କରୁଅଛି। ଆୟୁବଙ୍କୁ ଯେତେବେଳେ ଆକ୍ରମଣ କରାଗଲା ଶୈତାନ ଦ୍ୱାରା ଆଉ ସଦାପ୍ରଭୁଙ୍କ ଠାରୁ ଅନୁମତି ନେଇ, ତାହେଲେ ମୁଖ୍ୟତଃ ତିନୋଟି ବିଷୟ, ଯାହାକି ଆୟୁବଙ୍କର ହେଲ୍ଥ, ଆୟୁବଙ୍କର ୱେଲ୍ଥ ଆଉ ଆୟୁବଙ୍କର ଫ୍ୟାମିଲି। ଏଇ ବିଷୟ ମୁଁ ଯେତେବେଳେ ଚିନ୍ତା କରୁଥିଲି ଆଉ ସେଇ ତିନୋଟି ବିଷୟ, ଅନେକ ବିଷୟ ଅଛି, କିନ୍ତୁ ସଂକ୍ଷିପ୍ତ ଭାବେ ମୁଁ ଆପଣମାନଙ୍କୁ ଏହି ତିନୋଟି ବିଷୟ ଉପରେ ଅବଗତ କରାଇବାକୁ ଇଚ୍ଛା କରେ। ଦେଖନ୍ତୁ ପ୍ରିୟମାନେ, ଶୈତାନ ସଦାପ୍ରଭୁଙ୍କ ଠାରୁ ସେ ଅନୁମତି ନେଉଅଛି ଆଉ ଶୈତାନ କହୁଛି, ଶୈତାନର ଚିନ୍ତାଧାରା ଆଉ ଶୈତାନର ଚାତୁରୀକୁ ଆମେ ବୁଝିବାକୁ ପଡ଼ିବ। ଶୈତାନ ଯେତେବେଳେ ପ୍ରଭୁଙ୍କୁ କହୁଛି, ତୁମ୍ଭେ ତାହାର ଚତୁର୍ଦିଗରେ ପୁଣି ତାହାର ଗୃହର ତାହାର ସର୍ବସ୍ୱର ଚତୁର୍ଦିଗରେ ତୁମେ ବାଡ଼ ଦେଇଅଛ ବୋଲି କହୁଛି, ଆଉ ତୁମେ ତାହାର ହସ୍ତକୃତ ସମସ୍ତ କାର୍ଯ୍ୟରେ ଆଶୀର୍ବାଦ କରିଅଛ, ସେଥିପାଇଁ ତାର ସମ୍ପତ୍ତି ବୃଦ୍ଧି ପାଉଅଛି ବୋଲି ସେ ଶୈତାନ କହୁଛି। ଆହୁରି ମଧ୍ୟ ଶୈତାନ କୁହେ ଯେ ଏବେ ଆପଣ ହସ୍ତ ବିସ୍ତାର କରି ତାହାର ସର୍ବସ୍ୱ ସେଇ ସମ୍ପତ୍ତିକୁ ଯଦି ତୁମେ ସ୍ପର୍ଶ କରିବ, ତେବେ ସେ ତୁମ୍ଭ ମୁଖ ଆଗରେ ପରିତ୍ୟାଗ କରିବ ବୋଲି ଶୈତାନ କ୍ଲେମ୍ କରୁଛି, ସଦାପ୍ରଭୁଙ୍କୁ କହୁଛି। ହଁ ପ୍ରିୟମାନେ, ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ବୁଝିବାକୁ ହେବ ଶୈତାନର ଚିନ୍ତାଧାରା, ଶୈତାନର ଚାତୁରୀ ଆଉ ଶୈତାନର ସେଇ ମନୋଭାବକୁ। ଦେଖନ୍ତୁ, ଜଣେ ବିଶ୍ୱାସୀ ଯଦି ସେ ବିଭିନ୍ନ କ୍ଷେତ୍ରରେ ଉନ୍ନତ ହୋଇଅଛି, ଜଣେ ବିଶ୍ୱାସୀ ଯଦି ଧନ ସମ୍ପତ୍ତିରେ ବି ବୃଦ୍ଧି ପାଉଅଛି ପ୍ରଭୁଙ୍କର ଆଶୀର୍ବାଦରେ, ତଥାପି ଶୈତାନର ନଜର ଯେ ପ୍ରଭୁ ତୁମେ ଯଦି ତାହାକୁ ଏହିସବୁ ବିଷୟରେ ଆଶୀର୍ବାଦ କରିବ ନାହିଁ, ଏହିସବୁ ବିଷୟ ଯଦି କାଢ଼ିଦେବ, ତାହେଲେ ସେ ତୁମକୁ ଭୁଲିଯିବ ବୋଲି ଶୈତାନର ଚିନ୍ତାଧାରା। ପ୍ରିୟମାନେ, ଶୈତାନ ସେଥିପାଇଁ ଆକ୍ରମଣ କରିଥାଏ ସମ୍ପତ୍ତି ଉପରେ। ଅନେକ ସମୟରେ ବିଶ୍ୱାସୀମାନଙ୍କର ଜୀବନରେ ସମ୍ପତ୍ତି ଉପରେ ଆକ୍ରମଣ କରି ସେମାନଙ୍କର ସମ୍ପତ୍ତିକୁ କ୍ଷୟ କରିଥାଏ, କ୍ଷତି କରିଥାଏ। ତଥାପି ଆୟୁବଙ୍କ ସଦୃଶ୍ୟ ସର୍ବହରା ହୋଇ ମଧ୍ୟ ଆୟୁବ ଯେ ପ୍ରକାର ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି ଆଉ ସେ ପ୍ରଣାମ ଅଛନ୍ତି ଆଉ ସେ ପ୍ରଭୁଙ୍କୁ ଗୌରବ ଦେଉଅଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ, ଆଉ ସଦାପ୍ରଭୁଙ୍କର ନାମ ଧନ୍ୟ ହଉ। ମୁଁ ଉଲଙ୍ଗ ହୋଇ ଆସିଥିଲି ଆଉ ଉଲଙ୍ଗ ହୋଇ ଫେରିଯିବି, କିନ୍ତୁ ସଦାପ୍ରଭୁ ଦେଲେ ଆଉ ସେ ନେଲେ, ସଦାପ୍ରଭୁଙ୍କର ନାମ ଧନ୍ୟ ହଉ। ଆଉ ଏହି ପ୍ରକାରେ ଆୟୁବ କୌଣସି ବିଷୟରେ ଆଉ ପ୍ରଭୁଙ୍କର ବିରୁଦ୍ଧରେ ପାପ କଲା ନାହିଁ କି ଦୋଷାରୋପ ବି କଲା ନାହିଁ ପ୍ରଭୁଙ୍କୁ। ଏହା ହେଉଛି ଆୟୁବଙ୍କର ଦୃଢ଼ତା। ସେଥିପାଇଁ ତାଙ୍କୁ ପ୍ରଭୁ କହିଲେ, ତାଙ୍କ ସଦୃଶ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଏହି ପୃଥିବୀରେ କେହି ନାହାନ୍ତି ବୋଲି ନିଜେ ପ୍ରଭୁ ଆଉ ଆୟୁବଙ୍କ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି। ହଁ, ଏଠାରେ ଆମେ ଦେଖିଲୁ ଯେ ଶୈତାନ ଯେତେବେଳେ ଆକ୍ରମଣ କଲା ଆଉ ୱେଲ୍ଥ ଉପରେ ବା ଧନ ସମ୍ପତ୍ତି ଉପରେ, ସେ ସର୍ବହରା ହେଲେ, ତଥାପି ସେ ପ୍ରଭୁଙ୍କୁ ଗୌରବ ଦେଲେ। ଦ୍ୱିତୀୟ ବିଷୟ ଆମେ ଦେଖିବା, ଶୈତାନ କହୁଛି ପ୍ରଭୁଙ୍କୁ ଯେ ଆଉ ତୁମ୍ଭେ ଏବେ ହସ୍ତ ବଢ଼ାଇ ତାର ଅସ୍ଥି ଓ ମାଂସକୁ ସ୍ପର୍ଶ କର, ତହିଁରେ ସେ ତୁମ ମୁଖ ଆଗରେ ତୁମକୁ ପରିତ୍ୟାଗ କରିବ ବୋଲି ଶୈତାନ ଆଉ ଗୋଟେ ଚିନ୍ତାଧାରାରେ ଆସୁଛି। ସମ୍ପତ୍ତି ସବୁ କ୍ଷତି ହେଲା ପରେ, ହରାଇଲା ପରେ ମଧ୍ୟ ତାର ଦୃଢ଼ତା ଆମେ ଦେଖୁଛୁ, ତାର ଯେଉଁ ସରଳତାର ଦୃଢ଼ତା ଆଉ ସିଦ୍ଧତା ଆଉ ପରମେଶ୍ୱରଙ୍କୁ ଭୟ କରି କି ପ୍ରକାର ନିଜର ଜୀବନକୁ ପ୍ରଭୁଙ୍କର ସାନ୍ନିଧ୍ୟରେ ରଖୁଅଛି ଆୟୁବ, ସେ ବିଷୟ ଆମେ ଦେଖୁ। ତାପରେ ଶୈତାନ କହୁଛି ଯେ ତୁମ୍ଭେ ଆପଣା ହସ୍ତ ବଢ଼ାଇ ତାର ଅସ୍ଥି ଓ ମାଂସ ସ୍ପର୍ଶ କର। ତାପରେ ଆମେ ଦେଖୁ, ଶୈତାନ ଅନୁମତି ପାଇଲା ପରେ ଆୟୁବଙ୍କର ତଳିପାରୁ ମସ୍ତକ ପର୍ଯ୍ୟନ୍ତ ମହାଜ୍ୱାଳାଜନକ ବିସ୍ଫୋଟକରେ ଆଉ ଶୈତାନ ଆଘାତ କରୁଥିବା ବିଷୟ ଆମେ ଦେଖୁ। ମହାଜ୍ୱାଳାଜନକ ବିସ୍ଫୋଟକ ମାନେ ବଡ଼ ବଡ଼ ବଥ, ବଡ଼ ବଡ଼ ସେଇ ବିଷୟ ଗୁଡ଼ାକ।
ଆମେ ଦେଖୁଅଛୁ ଆୟୁବଙ୍କ ଜୀବନରେ ହେଲ୍ଥ, ଏବେ ଶରୀର ଉପରେ ଶୈତାନ ଆକ୍ରମଣ କରୁଛି। ୱେଲ୍ଥ ବା ସମ୍ପତ୍ତି ଉପରେ ଶୈତାନ ଆକ୍ରମଣ କଲା। ସର୍ବସ୍ୱ ତାଙ୍କର ଯେତେ ସବୁ ବଳଦ ଥିଲେ, ଗର୍ଦ୍ଦଭ ବି ଥିଲା, ଆଉ ତାପରେ ଯେତେ 7000 ମେଷ ଥିଲା, 3000 ଓଟ ଥିଲା, ଏସବୁ କ୍ଷତି ହେଲା ପରେ ଶୈତାନ ଏବେ ହେଲ୍ଥ ଉପରେ ବା ଶରୀର ଉପରେ ଆକ୍ରମଣ କରୁଥିବା ବିଷୟ। ଆୟୁବଙ୍କର ଶରୀର ଏହି ପ୍ରକାର ହେଇଗଲା, ମହାଜ୍ୱାଳା ସେ ଆଉ ସେ ପଥ ଗୁଡ଼ାକ ବାହାରିଲା। ଶେଷରେ ଆମେ ଦେଖୁ ଯେ ଆୟୁବଙ୍କର ଅବସ୍ଥା ଏମିତି ହେଇଗଲା ଯେ ସେ ତଳିପାରୁ ମସ୍ତକ ପର୍ଯ୍ୟନ୍ତ ଆଉ ସେ ମହାଜ୍ୱାଳାଜନକ ଆଉ ବିସ୍ଫୋଟକରେ ସେ ଆକ୍ରାନ୍ତ ହେଲେ। ତାପରେ ସେ ସର୍ବାଙ୍ଗ କୁଣ୍ଡାଇବା ପାଇଁ ଗୋଟେ ଖପରା ନେଇକି ଭସ୍ମରେ ସେ ବସୁଛନ୍ତି। ଏମିତି ଗୋଟିଏ ଅବସ୍ଥା ଦେଇ ସେ ସ୍ୱାସ୍ଥ୍ୟର ସେ ଅବନତି ଆମେ ଦେଖୁଅଛୁ। ତଥାପି ସେ ପ୍ରଭୁଙ୍କୁ ପରିତ୍ୟାଗ କରୁନାହାନ୍ତି। ଏହି ସମୟରେ ଆମେ ଦେଖୁ ଯେ ତାଙ୍କ ସ୍ତ୍ରୀ ମଧ୍ୟ ଆକ୍ରମଣ ପ୍ରାପ୍ତ ହୋଇଛି ଶୈତାନ ଦ୍ୱାରା। ଆମେ ଦେଖିଲୁ ସ୍ୱାସ୍ଥ୍ୟ ଦ୍ୱାରା ମଧ୍ୟ ଶୈତାନ ଯେ ଆକ୍ରମଣ କରି ସେ ଆୟୁବଙ୍କ ଜୀବନରେ କି ପ୍ରକାର ଭାବେ ପ୍ରଭାବ ପକାଇଥିଲା। ଆଉ ଏଠାରେ ଆମେ ଦେଖୁ ଯେ ତାଙ୍କ ପରିବାରରେ ମଧ୍ୟ, ତାଙ୍କ ପରିବାରର 10ଟି ସନ୍ତାନ ସନ୍ତତିକୁ ସେ ହରାଇଲେ। କେବଳ ସେତିକି ନୁହେଁ, ଯିଏ ବଞ୍ଚିଥିଲେ ସେ ସ୍ତ୍ରୀ ବି ଏବେ କହୁଛନ୍ତି କ'ଣ ବୋଲି? ଆଉ ସେ କହୁଛନ୍ତି, ଆଉ ତାର ସ୍ତ୍ରୀ କହୁଛି, "ତୁମ୍ଭେ କି ଏଯାଏଁ ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ପରମେଶ୍ୱରଙ୍କୁ ପରିତ୍ୟାଗ କର ବୋଲି ନିଜ ସ୍ତ୍ରୀ ଏଇଭଳି ଚିନ୍ତାଧାରାରେ। ଏଠାରେ ଆମେ ଦେଖୁନୁ ଆୟୁବଙ୍କର ସ୍ତ୍ରୀ ଯେଉଁ ଦୁଃଖ ସମୟରେ ଠିଆ ହେବା କଥା, ଆୟୁବଙ୍କ ସ୍ତ୍ରୀ ଯେଉଁ ସାନ୍ତ୍ୱନା ଭରସାମୂଳକ ବାକ୍ୟ ଦେଇ ଆୟୁବଙ୍କୁ ଧୈର୍ଯ୍ୟ ଦେବା କଥା ଆଉ ଆୟୁବଙ୍କ ସହିତ ସେ ଦୁଃଖରେ ସାମିଲ ହେବା କଥା, କିନ୍ତୁ ସ୍ତ୍ରୀ କହୁଛି, "ତୁମେ ମର, ସଦାପ୍ରଭୁଙ୍କୁ ପରିତ୍ୟାଗ କରି ତୁମେ ମର" ବୋଲି କହୁଥିବା ସ୍ତ୍ରୀ। ଅର୍ଥାତ୍ ଦେଖନ୍ତୁ ଆୟୁବଙ୍କ ପରିବାରର ଅବସ୍ଥା। ଏମିତି ଗୋଟେ ଦିନ ଥିଲା, ତାଙ୍କର ପୁଅ ଝିଅମାନଙ୍କ ନିମନ୍ତେ ଆୟୁବ ବଳି ଉତ୍ସର୍ଗ କରିବା ନିମନ୍ତେ ସେ ପ୍ରତି ପ୍ରଭାତରୁ ଉଠୁଥିଲେ ଆଉ ନିଜ ପିଲାମାନେ ପ୍ରଭୁଙ୍କର ବିରୁଦ୍ଧରେ କେତେବେଳେ ପାପ କରିଥିବେ ବୋଲି ସେ ବଳି ଉତ୍ସର୍ଗ କରୁଥିଲେ ନିଜ ପିଲାମାନଙ୍କ ନିମନ୍ତେ। ଆଉ ସେ ପିଲାମାନେ ମୃତ୍ୟୁବରଣ କଲେ। ତାପରେ ଏ ସ୍ତ୍ରୀ ମଧ୍ୟ କି ପ୍ରକାର ଭାବେ କଥା କହୁଛି ଆୟୁବଙ୍କର ବିରୁଦ୍ଧରେ, ପ୍ରଭୁଙ୍କର ବିରୁଦ୍ଧରେ। ହଁ ପ୍ରିୟମାନେ, ଏହି ପ୍ରକାର ଶୈତାନ ଆକ୍ରମଣ କଲା ଆୟୁବଙ୍କ ପରିବାରକୁ ମଧ୍ୟ। ତେଣୁ ମୁଁ ତିନୋଟି ବିଷୟ ଆପଣମାନେ କହିଲେ, ଶୈତାନ ଆକ୍ରମଣ କଲା ହେଲ୍ଥ ଉପରେ, ୱେଲ୍ଥ ଉପରେ ଏବଂ ଫ୍ୟାମିଲି ଉପରେ। ଆପଣ ମଧ୍ୟ ଯଦି ଆଜି ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇ ପ୍ରଭୁଙ୍କୁ ଗୌରବ ଦେଉଛନ୍ତି, ବଡ଼ ଗୋଟେ ସନ୍ତାନ ସନ୍ତତି ସହିତ ବଡ଼ ପରିବାର ଅଛି, ଉତ୍ତମ ସ୍ତ୍ରୀ ଅଛି, ହେଲେ ମଧ୍ୟ ପ୍ରଭୁଙ୍କର ବାକ୍ୟରୁ ଆପଣମାନେ ସଜାଗ ଯାଆନ୍ତୁ ଯେ ପରୀକ୍ଷା ଅନିବାର୍ଯ୍ୟ। ଏହି ପ୍ରକାରେ ଆମମାନଙ୍କ।